ଆସନ୍ତାକାଲି ଗୁଜରାଟ ସୁରଟରେ ପ୍ରବାସୀ ଓଡ଼ିଆଙ୍କ ସମ୍ମିଳନୀକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୟନଶିଳ୍ପ ଏବଂ ହୀରା ବ୍ୟବସାୟର ପେଣ୍ଠସ୍ଥଳ ସୁରଟ। ଏଠାରେ ଲକ୍ଷ ଲକ୍ଷ ଓଡ଼ିଆ କାର୍ଯ୍ୟରତ। ଏମାନଙ୍କ ଭୋଟ 2019 ନିର୍ବାଚନରେ ଉଭୟ ଗୁଜରାଟ ଏବଂ ଓଡ଼ିଶା ପାଇଁ ଗୁରୁତ୍ୱ ବହନ କରୁଛି। ଆସନ୍ତା 24ରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଆଉ ଏହାର ଠିକ୍ ସପ୍ତାହେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସୁରଟ ଗସ୍ତ ରାଜନୈତିକ ପାଣିପାଗକୁ ସରଗରମ କରିଛି। ସୁରଟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ପ୍ରବାସୀ ଓଡ଼ିଆଙ୍କ ସହ ନିଯୁକ୍ତି ଭଳି ପ୍ରସଙ୍ଗ ସହ ଗୁଜରାଟ ସରକାରଙ୍କ ଯୋଜନା ସେମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ସେ ନେଇ ଆଲୋଚନା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁରତରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସୁରତରେ ପ୍ରବାସୀ ଓଡ଼ିଆଙ୍କ ଯେଉଁ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜରାଟ ଗସ୍ତରେ ଯାଉଛନ୍ତି, ଏହାକୁ ନେଇ କିଭଳି ସେଠାରେ ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି ସୁରତରେ କେତେ ସେମାନେ ଉତ୍ସାହିତ ଅଛନ୍ତି, କ'ଣ କହୁଛନ୍ତି?
ଉତ୍ସାହିତତା କଥା ମୁଁ କହିବି, ତା ପୂର୍ବରୁ କହି ରଖେ ଯେ ଗୁଜରାଟର ସୁରତରେ ମିନି ଓଡ଼ିଶାର ପରିକଳ୍ପନା କରାଯାଇଛି। ଏଠି ପ୍ରବାସୀ ଓଡ଼ିଆମାନଙ୍କୁ ଏକାଠି କରି ଏକ ମହୋତ୍ସବର ଆୟୋଜନ କରାଯାଇଛି, ଆଉ ଏଥିପାଇଁ ପୁରା ପ୍ରସ୍ତୁତି ଜୋରଦାର ଲାଗିଛି। ଆପଣ ଦେଖୁଛନ୍ତି ଯେ ଏଠି ଯେଉଁ ରହିଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭବନ, ସେ ସମ୍ମୁଖରେ ଆମେ ବର୍ତ୍ତମାନ ଠିଆ ହେଇଛୁ। ଯେଉଁ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ଏହାକୁ ଉଦ୍ଘାଟନ କରିବେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମନ୍ତ୍ରୀ, ବହୁ ବିଧାୟକ, ବିଧାୟିକା ସମସ୍ତେ ଏଠି ଏକାଠି ହୋଇଛନ୍ତି। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମ ଓଡ଼ିଶାର ଯେଉଁ କଳା ସଂସ୍କୃତି ପରମ୍ପରା ରହିଛି, ତାର ଭାବର ଆଦାନ ପ୍ରଦାନ ହେବ ଏଇ ସୁରତରେ ରହୁଥିବା ଓଡ଼ିଆମାନଙ୍କ ସହିତ, ଓଡ଼ିଆ ପରିବାରଙ୍କ ସହିତ। ମ୍ୟାଡ଼ାମ, କ'ଣ କହିବେ, ଯେଉଁ ପୁରା ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଚାଲିଛି, କ'ଣ କହିବେ, କେତେ ଉତ୍ସାହ ଅଛନ୍ତି ଆପଣ ଯେଉଁ ଦେଖୁଛନ୍ତି?
ଏ ଲୋକ ଏଇଠର ଆମର ଓଡ଼ିଆ ଲୋକ ବହୁତ ଉତ୍ସାହ ଅଛନ୍ତି, କାହିଁକି ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଏଠିକି ଆସୁଛନ୍ତି, ଆଉ ସେମାନେ ବି ଉତ୍ସାହ ସହିତ ଜଗିଛନ୍ତି ମୁଖ୍ୟମନ୍ତ୍ରୀ।
ଉତ୍ସାହର ସହିତ ଜଗିଛନ୍ତି। ସାର୍, କ'ଣ କହିବେ, ପୁରା କୋଅର୍ଡିନେଟ୍ କରୁଛନ୍ତି ଆପଣ ମଧ୍ୟ
ନାଇଁ, ଆମେ ମହୋତ୍ସବ ତାଙ୍କର, ଆମେ ଆସୁଛୁ ତାଙ୍କ ସାଙ୍ଗରେ ସହଯୋଗ କରିବା ପାଇଁ।
ସହଯୋଗ କରିବା ପାଇଁ।
ତେଣୁ ସେମାନେ ଯେଉଁ ଯେଉଁ କାମ କରୁଛନ୍ତି ସେଥିରେ ସହଯୋଗର ଆବଶ୍ୟକତା ହିଁ ପଡ଼ୁନାହିଁ।
କିନ୍ତୁ ଯେଉଁ ଆପଣ କହିଲେ ମହୋତ୍ସବ ତାଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କହିଲେ ସବୁ ଓଡ଼ିଆ ପ୍ରେମୀଙ୍କର, ଓଡ଼ିଆ ଯେଉଁ ଭଲ ପାଆନ୍ତି ଯେଉଁମାନେ ଆମର ଓଡ଼ିଆ ଯେଉଁ କଳାକାରଙ୍କ କଥା କୁହନ୍ତି, ସେଥିରେ ଅଟୋମେଟିକ୍ ତାଙ୍କର ଗୋଟେ ଛବି ଆସିଯାଏ ଆପଣଙ୍କର।
ହଁ, ଛବି ଆସିଯାଏ, କାରଣ ମୁଁ ବହୁତ ଦିନରୁ ସେଇଥିରେ ଅଛି। ଆଉ ଯେଉଁମାନେ ଆଜି ଆସିଛନ୍ତି ସେମାନେ ଘରେ ଘରେ ବି ପରିଚିତ ଏବଂ ଏଠିକାର ଲୋକମାନେ ତାଙ୍କୁ ଦେଖିବାର ସୁଯୋଗ ପାଉନାହାନ୍ତି।
ତ କାଲି ଆମେ ଆଶା କରିବା କି କାଲି ଏଠି ଆମର ଗୋଟେ ମିନି ଓଡ଼ିଶାର ଯେଉଁ ପରିକଳ୍ପନା କରାଯାଇଛି ସେଟା ପୁରା ଜମିବ, ଓଡ଼ିଶାର ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଝଲକ ଦେଖିବାକୁ ମିଳିବ,
ପୁରା ଚଳଚ୍ଚିତ୍ର ଦେଖିବାକୁ ପାଇବେ।
ପୁରା ଚଳଚ୍ଚିତ୍ର ଦେଖିବାକୁ ପଡ଼ିବ। ସାର୍, କ'ଣ କହିବେ, ଆପଣ ବି ପୁରା ମନିଟରିଂ କରୁଛନ୍ତି, ପୁରା ଦୀର୍ଘ ଦିନ ହେଲା ଏଠି ରହିଛନ୍ତି।
ସୁରାଟରେ ଓଡ଼ିଶା ମହୋତ୍ସବ ଆଜି ଯେଉଁ ଆସନ୍ତାକାଲି ଯେଉଁ ହେବା ପାଇଁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସୁରାଟବାସୀ ଓଡ଼ିଆ, ସୁରାଟର ଓଡ଼ିଆ ପ୍ରବାସୀ ଓଡ଼ିଆ ସମାଜ ଅନୁରୋଧ କରିଥିଲେ, ମୁଖ୍ୟମନ୍ତ୍ରୀ ଅନୁମତି ଦେଇଛନ୍ତି, କାଲି ବି ଆସୁଛନ୍ତି। ସେ କାଲି ଆଜିଠୁ ସୁରାଟଟା ଖାଲି ପଡ଼ୁଛି ଉଠୁଛି, ମାନେ ପୁରା ସୁରାଟରେ ସମସ୍ତଙ୍କ ଓଡ଼ିଆଙ୍କ ମନ ଭିତରେ ଗୋଟେ ବିଶ୍ୱାସ ଆଉ ଶ୍ରଦ୍ଧା ସ୍ନେହ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେମାନେ ଆଜି ସୁରାଟ ମାଟିରେ ଦେଖିବେ। ଆଉ ସୁରାଟର ସଂସ୍କୃତି, ସୁରାଟର ଓଡ଼ିଆ ସଂସ୍କୃତି, ସୁରାଟର ଆମର ଯାହା ବିଜନେସ୍ ଅଛି ଆଉ ସୁରାଟ ସହିତ ଓଡ଼ିଶାର ସମ୍ପର୍କ, ସମ୍ପର୍କଟା
ଓଡ଼ିଶା ସହିତ ଗୁଜରାଟର ସମ୍ପର୍କଟାର ଭାବର ଆଦାନ ପ୍ରଦାନ ଆସନ୍ତାକାଲି ହେବ। ସାର୍, ଆପଣମାନେ କେତେ ଉତ୍ସାହ, କାରଣ ଆପଣଙ୍କ ଅଞ୍ଚଳର ଅନେକ ଲୋକ ଏଠି ରହୁଛନ୍ତି, ସେମାନେ ବି ଅପେକ୍ଷା କରିଥିଲେ ଆପଣମାନେ କେବେ ଆସିବେ, ତା ପୁଣି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, କେମିତି ଆପଣ ଦେଖୁଛନ୍ତି?
ଆମର ଓଡ଼ିଶାର ବହୁତ ଲୋକ ସୁରାଟ ସହରରେ ରହିଛନ୍ତି, ବିଶେଷ କରି ଆସ୍କା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ବହୁତ ଲୋକ ରହିଛନ୍ତି। ଆଜି ଏଇଠି ଯିଏ ରହିଛନ୍ତି, ଯିଏ ଓଡ଼ିଶାକୁ ଭଲ ପାଉଛି, ଓଡ଼ିଆକୁ ଭଲ ପାଉଛି, ନବୀନ ବାବୁଙ୍କୁ ଭଲ ପାଉଛି, ସେମାନେ ଏଇ କାର୍ଯ୍ୟକ୍ରମଟା ଫଳ।
ତାର ପ୍ରତିଫଳନ ଦେଖିବାକୁ ପଡ଼ିବ, ତାର ପ୍ରତିଫଳନ ଦେଖିବାକୁ ପଡ଼ିବ। ଏଠି ଯେଉଁ ଆମର ରହୁଛନ୍ତି ସୁରଟ ବାସିନ୍ଦା ରହୁଛନ୍ତି, ତାଙ୍କ ପଚାର କେତେ ଖୁସି ଲାଗୁଛି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ?
ବହୁତ ଖୁସି ଲାଗୁଛି, ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଆମେ ବହୁତ ଅନେଇକି ଅଛନ୍ତି।
ବହୁତ ଅନେକ ଅଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି, ଆମେ ଗଞ୍ଜାମରୁ ସବୁ ଆସିଛୁ। ମୁଖ୍ୟମନ୍ତ୍ରୀ ଆଜି।
ଗଞ୍ଜାମରୁ ସବୁ ଆସିଛନ୍ତି, ଏଠି ଗୋଟେ ମିନି ଓଡ଼ିଶାର ପରିକଳ୍ପନା କରାଯାଇଛି। ମ୍ୟାଡ଼ାମ, କ'ଣ କହିବେ?
ଆମର ଓଡ଼ିଶାର ବହୁତ ଲୋକ ଏଇଠି ଅଛନ୍ତି। ଆମେ ଆସୁଛି କରିକି ସମସ୍ତେ ବହୁତ ଖୁସି ହେଇଛନ୍ତି।
ବହୁତ ଖୁସି ସାର୍,
ଓଡ଼ିଶାର ଜନସାଧାରଣ ଏଠି ବହୁତ ଗୁଡ଼ିଏ ରହିଛନ୍ତି, ଯେଉଁଟାକି ନବୀନବାବୁଙ୍କ ଉପରେ ସ୍ନେହ, ଶ୍ରଦ୍ଧା, ମମତା ରହିଛି, ତାଙ୍କର ଯେଉଁ ଉତ୍ସାହ ରହିଛି।
ତାହା କାଲି ଅଜାଡ଼ି ଦେବେ, ତାହା ଜଣା ପଡ଼ିବ ଆସନ୍ତାକାଲି କେତେ ଭଲ ପାଉଛନ୍ତି ସେମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ।
ବହୁତ ଖୁସି ଲୋକମାନେ। ଆମେ ଯେତିକି ଅଞ୍ଚଳ ଗ୍ରସ୍ତ କରୁଛୁ, ଆସନ୍ତାକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସମାବେଶ ହେବେ ଏବଂ ଆସନ୍ତାକାଲି ନିଶ୍ଚିତ ଭାବେ ସୁରଟ ସହର ଚଳଚଞ୍ଚଳ।
ପୁରା ବଡ଼ ମନେ ହବ ସତେ ଯେପରି ଗୋଟେ ଓଡ଼ିଶାର କିଛି ଅଂଶ ଚାଲି ଆସିଛି ଗୁଜରାଟକୁ, ଏଠି ଗୋଟେ ଖୁସିର ଲହରୀ ଗୋଟେ ଖେଳିଯିବ,
ଆମେ ଗଞ୍ଜାମରେ ଆସିଛୁ, ବିଭିନ୍ନ ଅଞ୍ଚଳ ବୁଲୁଛୁ, ରାମନଗର, ଡାଇମଣ୍ଡ ହଲ୍ ମୁଁ ଲେଖୁଛୁ। ଲୋକଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ ସଚେତନତା ଆସିଯାଇଛି।
ଉତ୍ସାହ ସଚେତନତା ଆସିଯାଇଛି। କ'ଣ କହିବେ ସାର୍, କାଲି କେତେ ଗୋଟେ ଖୁସି ଲାଗୁଛି ଯେ ଗୁଜରାଟ ମାଟିରେ ଓଡ଼ିଶାର ପ୍ରତିଫଳନ ଦେଖିବାକୁ ମିଳିବ?
ବହୁତ ଥର ଦେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଲୋକ, କିନ୍ତୁ ଗୁଜୁରାଟ ଦେଖିବା ଏକ ଭିନ୍ନ। ସେମାନେ ଚାହୁଁଛନ୍ତି ଆମ ପାଇଁ ଆସିଛନ୍ତି ଏବଂ ଆମ ବିଷୟରେ
ଭାବର ଆଦାନ ପ୍ରଦାନ କରନ୍ତୁ। ବିଶେଷ କରି ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି ତାହା ପ୍ରକୃତରେ ତାଙ୍କ ପରିବାର ବର୍ଗଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ତାହା ବି ଗୋଟେ ସୁଯୋଗ ଜାଣିବା ପାଇଁ ଭାବର ଆଦାନ ପ୍ରଦାନ ମାଧ୍ୟମରେ।
ଏଇଠି ଯେଉଁ ସୁରତରେ ଯେଉଁ ଓଡ଼ିଆବାସୀ ଅଛନ୍ତି, ତାଙ୍କ ମଧ୍ୟରେ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଯାଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ନିଜର ମାଟିରେ ଦେଖିବେ ଏବଂ ସରକାରଙ୍କର, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଜନ କାର୍ଯ୍ୟକ୍ରମ ରହିଛି, ଯେଉଁ ଯୋଜନା ରହିଛି, ତାକୁ ସହିତ ଆଲୋଚନା।
କାର୍ଯ୍ୟକ୍ରମ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବାର ଗୋଟେ ସୁଯୋଗ ମିଳିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବାର ସୁଯୋଗ ମିଳିବ। କ'ଣ କହିବେ ଆଜ୍ଞା?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଆସିଛନ୍ତି। ସୁରତ ଓଡ଼ିଆ ସମାଜ ଅଛନ୍ତି, ସମସ୍ତେ ସ୍ୱାଗତ କରି ଅପେକ୍ଷା କରୁଛନ୍ତି। 1 ଲକ୍ଷରୁ ଉର୍ଦ୍ଧ୍ୱ ରହିବେ।
ସମସ୍ତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ। ଆସନ୍ତାକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏଠାରେ, ଗୋଟେ ମିନି ଓଡ଼ିଶାର ଗୋଟେ ଭ୍ରମ ସୃଷ୍ଟି ହେବ ଗୁଜରାଟ ରାଜ୍ୟରେ।
ସତରେ ଆମେ ବହୁତ ଖୁସି ଅଛୁ। ସାରା ଓଡ଼ିଶାର ବହୁତ ନେତୃବୃନ୍ଦ ଏଠି ଯେଉଁ ଶ୍ରମିକମାନେ ଅଛନ୍ତି, ଯେଉଁ ଓଡ଼ିଆମାନେ ଅଛନ୍ତି, ତାଙ୍କର ସମସ୍ୟା ବୁଝିବା ପାଇଁ ଗୋଟେ ହାଲକା ଫୁଲକା ମୁଡ଼ରେ ଗୋଟେ ମହୋତ୍ସବରେ, ଓଡ଼ିଆ ମହୋତ୍ସବ ନାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ରୂପେ କେତେ ଖୁସି ଲାଗୁଛି?
ପୁରା ଖୁସି ସୁରତ ସହର।
ପୁରା ଖୁସି, ପୁରା ଖୁସି, ସୁରତ ସହର ପୁରା ଖୁସି। କାରଣ ଏଠି ଯେଉଁ ରହୁଛନ୍ତି ଓଡ଼ିଶାର ଅନେକ ଲୋକ, ଏଠି ଯେଉଁ ରହୁଛନ୍ତି ବିଭିନ୍ନ ସେକ୍ଟରରେ ସେମାନେ କାର୍ଯ୍ୟ କରୁଛନ୍ତି, ସେମାନେ ସମସ୍ତେ ଏକାଠି ହେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ତାହାକୁ ମଧ୍ୟ ମନଭରି ଉପଭୋଗ କରିବେ। ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ତାଙ୍କ ସହିତ ଭାବର ଆଦାନ ପ୍ରଦାନ କରିବେ ଖୋଦ୍ ମୁଖ୍ୟମନ୍ତ୍ରୀ।